ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତୀୟ ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାରଗୁଡ଼ିକୁ ଅକ୍ଷୁଣ୍ଣ ରଖିବା ସହ ଅଭିବ୍ୟକ୍ତିର ସ୍ୱାଧୀନତା ହିଁ ଶ୍ରେଷ୍ଠ ମାନବ ଅଧିକାର ବୋଲି ଝାରସୁଗୁଡ଼ା ମୋହିନୀ ରୟାଲ ହୋଟେଲ ସଭାକକ୍ଷରେ ଅନୁଷ୍ଠିତ ଗାନ୍ଧିଜୀ ଓ ମାନବ ଅଧିକାର ଶୀର୍ଷକ ଏକ ଜାତୀୟ ସ୍ତରର ସେମିନାରରେ ଯୋଗଦେଇ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ସର୍ବଭାରତୀୟ ସ୍ତରର ଖ୍ୟାତିସମ୍ପନ୍ନ ପ୍ରାଧ୍ୟାପକ ଅପୂର୍ବାନନ୍ଦ ପ୍ରକାଶ କରିଛନ୍ତି। ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନର ସଭାପତି ଅଭିଷେକ ଲାଟଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସମ୍ପାନକୁ ପ୍ରାଧ୍ୟାପକ ତପନ ବାରିକ ସଂଯୋଜନା କରିଥିଲେ। ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ଚିନ୍ତାମଣି ପୂଜାରୀଙ୍କ ଫଟୋଚିତ୍ରର ଉନ୍ମୋଚନ ହୋଇଥିଲା ଓ ଏହାର ଚିତ୍ରକର ଶରତ କ୍ଷେତ୍ରୀ, ସ୍ୱାଧୀନତା ସଂଗ୍ରାମୀ ବିହାରୀରାମ ତନ୍ତୀଙ୍କ ନାତି ଦୁର୍ଗାପ୍ରସାଦ ତନ୍ତ୍ରୀ, ଚିନ୍ତାମଣି ପୂଜାରୀଙ୍କ ବଂଶଜ ଜୟଦେବ ଶାହ ପ୍ରମୁଖଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ସାମ୍ବାଦିକ ମେହବୁବ ମହତାବ ପୂଜାରୀଙ୍କ ଜୀବନୀ ଓ କାର୍ଯ୍ୟାବଳୀ ଉପରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ଗୁରୁ ଭଗୀରଥୀ ନାୟକଙ୍କ ଟିମ୍ର କଳାକାର ପ୍ରଜ୍ଞା ଓ ଲଭଲି ଗାନ୍ଧୀଙ୍କ ପ୍ରିୟ ଭଜନ ବୈଷ୍ଣବ ଜନତୋ ଓ କାର୍ଯ୍ୟକ୍ରମ ଶେଷରେ ରଘୁପତି ରାଘବ ରାଜାରାମ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ଚିନ୍ତକ ଲିଙ୍ଗରାଜ, ଝାରସୁଗୁଡ଼ାର ବରିଷ୍ଠ ନାଗରିକ ସଂଘ ପ୍ରଫେସର ଟହଲୁ ସାହୁ, ବାଳଗୋବିନ୍ଦ ମିଶ୍ର, ଅର୍ଜୁନ ମୋର, ଏଲ୍ଏନ୍ କଲେଜ ଅଧ୍ୟକ୍ଷ ନରେନ୍ଦ୍ର ପଣ୍ଡା, ଅଧ୍ୟାପିକା ମନ୍ଦାକିନୀ ଶତପଥୀ, ଅଧ୍ୟାପକ ସରୋଜ କୁଁୱର, ଅଶୋକ ମିଶ୍ର, ଦେବାନନ୍ଦ ବାରିକ, ପ୍ରଶାନ୍ତ ତ୍ରିପାଠୀ, ଅକ୍ଷୟ ପତି, ମମତା ପଟୁଆ, ବିରଞ୍ଚି ସାହୁ, ଗୋପୀନାଥ ମାଝୀ, ଗୌତମ ବେହେରା, ସମୀର ପଟେଲ, ତ୍ରିଲୋଚନ ଡନସନା, ଅଜିତ ମାଝୀ, ବିନୟ ରଜକ, ଶତ୍ରୁଘ୍ନ ମେହେର, କୃଷ୍ଣା ମେହେର, ରତ୍ନାକର ପ୍ରଧାନ, ରେଖା ସିଂ, ପ୍ୟାରେଲାଲ ଶ୍ରୀବାସ୍ତବ, ମଦନ ମୋହନ ମଲ୍ଲିକ, ସଞ୍ଜୟ ମାଲି, ହରିରାମ ଗୁପ୍ତା, ସୁରେନ୍ଦ୍ର ସାହୁ, ମୋହମ୍ମଦ ଏରସାଦ, ମୋହମ୍ମଦ ରଉଫ, କୁମୁଦ ରଞ୍ଜନ, ଦୁଷ୍ୟନ୍ତ ଲୁକଚନ୍ଦାନୀ, ଫକୀର ନାୟକ, ଭଗୀରଥୀ ସେଠୀ, ସତ୍ୟନାରାୟଣ ରାଓ, ବିନୋଦ ବିଶ୍ୱାଳ, ସ୍ୱରଣ ସିଂ, ଗୁରୁଦେବ ଭୋଇ, ଏଇ ତ ଜୀବନର ପୁନମ ପଟେଲ, ପ୍ରଶାନ୍ତ ରାୟ, ଚୈତନ୍ୟ ସାହାଣୀ, ଅଶ୍ୱିନୀ ପାଣ୍ଡେ, ରମେଶ କୁମାର ରାଉତ, ବି ରମେଶ, ଅନିତା ସିଂ, ନିରୁପମା ରାୟ, ଶିବଶଙ୍କର ଚୌବେ, ପ୍ରଶାନ୍ତ ବେହେରା, କିରଣ ନାୟକ ପ୍ରମୁଖଙ୍କ ସହ ଜିଲ୍ଲାର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଶେଷରେ ବିଜ୍ଞାନ ଲେଖକ ବିରାଟ ରାଜା ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
मुबारकबाद, ईद की बधाई। ये बहुत मुबारक दिन है ईद का, जब हम मानवाधिकार और गांधी के संबंध पर बात कर रहे हैं। यह एक संयोग भी है कि इस विषय पर हम चर्चा आज के दिन कर रहे हैं, क्योंकि जो भी थोड़ा सजग है, थोड़ी जागरूकता जिसके अंदर है, वह इस बात से परिचित है कि आज भारत में ईद खुशी खुशी सारे लोग मना पाएं, यह भी एक बहुत बड़ी खबर या बहुत बड़ा समाचार है। प्रश्न सिर्फ ईद मनाने के अधिकार का नहीं है। प्रश्न मैं जिस तरह से रहना चाहूं, जिस तरह से अपना जीवन व्यतीत करना चाहूं, उस तरह रहने, उस तरह अपना जीवन व्यतीत करने के अधिकार का है। अगर इस हॉल में बैठे हुए लोगों को यह शर्त लगा दी जाए, उनको यह कहा जाए।
तो उड़ीसा में गंधमादन का संघर्ष क्या था? वह जनता अपने अधिकार को जानती थी, तभी तो संघर्ष कर पाई। जनता में अधिकार की चेतना है, इसलिए उसने बचाया। किसानों का आंदोलन जो 1.5 साल तक चला, वह अधिकार की चेतना के चलते चला। तो अधिकार की चेतना को सक्रिय रहना पड़ता है, उसे संघर्ष करना पड़ता है, उसे आंदोलन में लाना पड़ता है, तब अधिकार जीवित रहता है। अधिकार सिर्फ वोट देके हासिल नहीं होता, और वोट देने का अधिकार भी आपका समाप्त हो जाएगा यदि आप इन संघर्षों में अपने इस अधिकार को जीवित नहीं रखेंगे। गांधी को लेकर बात करने की ज़रूरत नहीं है। आप यह देखिए कि आपको अभी क्या करना है। गांधी को अपने समय में जो करना था उन्होंने किया और गए। आपका कर्तव्य क्या है, वह पहचानने की ज़रूरत है और अपना कर्तव्य का निर्वाह करने की ज़रूरत है। वह कर्तव्य है जो अधिकार हमारे पूर्वजों ने अर्जित किया हमारे लिए, उस अधिकार को हम गंवा न दें।
वह हमारा कर्तव्य है। यानी हमारा कर्तव्य है अधिकार की चेतना को जीवित रखना।